ତାର ବାଡ଼େଇକି ଏଇଠି ଗୋଟେ ଜୋର ସ୍ପାର୍କିଂ ହେଲା, ଏତେ ବଡ଼ ନିଆଁଟା ଗୋଟେ ତଳକୁ ପଡ଼ିଲା। ସେଇଠି ଫଳ ଟ୍ରେ ଆଉ ଶୁଖିଲା ଆଟା ପେଟି ଗୁଡ଼ା ଥିଲା, ତା ଦେହରେ ଜଲା ତ ହୁତୁହୁତୁ ନିଆଁ ଜଲା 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 ଜଲା। ଆଉ ସେ ଯେଉଁ ଆମର ଇଲେକ୍ଟ୍ରିକ୍ ତାର ଆସିଛି, ସେଇଠୁ ସ୍ପାର୍କିଂ ହେଲା ଫାଷ୍ଟ। ସେଇଠି ତାରକୁ ତାର ବାଡ଼େଇକି ଏଇଠି ଗୋଟେ ଜୋର ସ୍ପାର୍କିଂ ହେଲା, ତଳକୁ ତଳ ନିଆଁଟା ଦବିକି ଗୋଟେ ଏତେ ବଡ଼ ନିଆଁଟା ଗୋଟେ ତଳକୁ ପଡ଼ିଲା। ସେଇଠି ଫଳ ଟ୍ରେ ଆଉ ଶୁଖିଲା ଆଟା ପେଟି ଗୁଡ଼ା ଥିଲା, ତା ଦେହରେ ଜଲା ତ ହୁତୁହୁତୁ ନିଆଁ ଜଲା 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 ଜଲା। ଆଉ ତାପରେ ସେ କରେଣ୍ଟ ଯେହେତୁ ଏଇଠି ଆମମାନେ ସବୁ ଥିଲୁ, ଆମେ ଆଉ ତା ଭିତରକୁ ଆଉ କିଏ ଯାଇପାରିଲୁନି। ସେଇ ହିସାବରେ ପୁରା ଜଳିଗଲା ପୁରା ଦୋକାନଟା। ଆଉ ଭଗବାନ ସାହୁ ତା ନା, ଏ ଦୋକାନର ଭଗବାନ ସାହୁ, ତା ବାପା ଗୁଣ୍ଡିଚା। ଇଏ ତ 40-45 ବର୍ଷର ଦୋକାନ ତାଙ୍କର, ଜଳଖିଆ ଦୋକାନ। ଫଳ ଦୋକାନଟା ସେ ଆସି ସେ ଯେତେ ମାର୍କେଟ ଭାଙ୍ଗି ଯାଇଥିଲା, ସେ ଆଣି ଏଠି ରଖାରଖି କରୁଥିଲା। ଆଉ ସେ ବି ଗାଁକୁ ପଳେଇଛି, ଫଳ ଦୋକାନୀ ବି ଗାଁକୁ ପଳେଇଛି।
ଗ୍ୟାସ୍ ସିଲିଣ୍ଡର କିଛି ଥିଲା?
ନାଇଁ, ଗ୍ୟାସ୍ ସିଲିଣ୍ଡର ନଥିଲା।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।